ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର, ଭାରତ ଗସ୍ତରେ ଆସିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ତାହା ପୁଣି ମୋଦିଙ୍କର ନିମନ୍ତ୍ରଣରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ପାଇଁ ଇମ୍ରାନ ଖାନଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଏବଂ ସେ କ'ଣ ପାଇଁ ଭାରତକୁ ଆସିବେ, ତାହାର କ'ଣ ରହିଛି କାରଣ, ଆଜି ମୁଁ କହିବି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁବେଳେ ତିକ୍ତତା ଲାଗି ରହିଥିଲା ବା ତିକ୍ତତା ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି। ତାହାପରେ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚଳିତ ବର୍ଷ ଭାରତ ଗସ୍ତରେ ଆସିପାରନ୍ତି। ଭାରତ ଚଳିତ ବର୍ଷ ସାଂଘାଇ ସହଯୋଗ ସଂଗଠନ ଏସସିଓର ବାର୍ଷିକ ବୈଠକରେ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ନିମନ୍ତ୍ରଣ ଦେବ। ଏହା ପ୍ରଥମ ସୁଯୋଗ ରହିଛି ଯେତେବେଳେ ଭାରତ ଏହି ବୈଠକର ହୋଷ୍ଟ କରିବ। ତେବେ ପାକିସ୍ତାନର ଏକ ରିପୋର୍ଟ ଅନୁସାରେ, ତେବେ ଏବେ ସୁଦ୍ଧା ନିଷ୍ପତ୍ତି ନିଆଯାଇ ନାହିଁ କି ପାକିସ୍ତାନ ଭାରତରେ ହେବାକୁ ଥିବା ବୈଠକରେ ଦିଆଯାଇଥିବା ନିମନ୍ତ୍ରଣକୁ ମଞ୍ଜୁର କରିବ କି ନାହିଁ। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ପ୍ରୋଟୋକଲ ଏବଂ ସମ୍ମିଳନୀ ଅନୁସାରେ ଇମ୍ରାନଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ ଦିଆଯିବ। ତେବେ ଏହା ପାକିସ୍ତାନ ଉପରେ ନିର୍ଭର କରିବ କି ସେ ଏହି ବୈଠକରେ ଭାଗ ନେବାକୁ ଚାହୁଁଛନ୍ତି ନା ନାହିଁ। ଏବେ ଏହି ସମ୍ମିଳନୀକୁ ଅନେକ ଦିନ ବାକି ଅଛି ବୋଲି କହିଥିଲେ ଅଧିକାରୀ ଜଣକ। ତେବେ ସାଂଘାଇ ସହଯୋଗ ସଂଗଠନର ମହାସଚିବ ଭ୍ଲାଦିମିର ନୋରେଭ କହିଛନ୍ତି କି ସାଂଘାଇ ସହଯୋଗ ସଂଗଠନର ବାର୍ଷିକ ଉତ୍ସବ ଭାରତରେ ଆୟୋଜିତ କରାଯିବ। ଭାରତ ବ୍ୟତୀତ ପାକିସ୍ତାନ, ରୁଷ, ଚୀନ, କଜାକସ୍ତାନ, ତାଜିକିସ୍ତାନ, ଏହାପରେ ରହିଛନ୍ତି କିର୍ଗିସ୍ତାନ ଏବଂ ଉଜବେକିସ୍ତାନ ଏସସିଓର ସଦସ୍ୟ ଉପସ୍ଥିତ ରହିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଗାମୀ ଦିନରେ ଆସିବାକୁ ଯାଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାହା ପୁଣି ମୋଦିଙ୍କ ନିମନ୍ତ୍ରଣ କ୍ରମେ। ତେବେ ଆପଣଙ୍କୁ ଏହି ନ୍ୟୁଜ୍ଟି ଶୁଣିକି ଆପଣମାନେ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ, ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ।